ନମସ୍କାର ଦର୍ଶକ ବନ୍ଧୁ, ସେପ୍ଟେମ୍ବର ମାସ ପାଇଁ ଏସ୍ଆର୍ସି ଆଜି ଗାଇଡ଼ଲାଇନ୍ ଜାରି କରିଛନ୍ତି। ସେପ୍ଟେମ୍ବର ମାସରେ କ'ଣ କ'ଣ ଖୋଲା ରହିବ, କ'ଣ କ'ଣ ବନ୍ଦ ରହିବ, ସ୍କୁଲ ଗୁଡ଼ାକ କେବେ ଖୋଲିବ, ଆସନ୍ତୁ ଆଜିର ଭିଡ଼ିଓରେ ଆମେ ସମ୍ପୂର୍ଣ୍ଣ ଡିଟେଲ୍ସରେ ଜାଣିନେବା। ଆଜି ସନ୍ଧ୍ୟାରେ ଏସ୍ଆର୍ସି କିଛି ନୂଆ ଗାଇଡ଼ଲାଇନ୍ ଜାରି କରିଛନ୍ତି ସେପ୍ଟେମ୍ବର ପାଇଁ। ଆସନ୍ତୁ ସମ୍ପୂର୍ଣ୍ଣ ଡିଟେଲ୍ସରେ ଜାଣିନେବା କ'ଣ ରହିଛି ସେ ଗାଇଡ଼ଲାଇନ୍। ରାଜ୍ୟରେ କୌଣସି ଜିଲ୍ଲାରେ ହେବ ନାହିଁ ସପ୍ତାହାନ୍ତ ଲକଡାଉନ୍। କେବଳ ସହରାଞ୍ଚଳରେ ଲାଗୁ ହେବ ନାଇଟ୍ କର୍ଫ୍ୟୁ। ରାତି 10ଟାରୁ ସକାଳ 5ଟା ଯାଏ ଜାରି ରହିବ ନାଇଟ୍ କର୍ଫ୍ୟୁ। ବିବାହରେ ଯୋଗ ଦେଇପାରିବେ ସର୍ବାଧିକ 250 ଅତିଥି ଏବଂ ବିବାହ ଶୋଭାଯାତ୍ରାରେ ଯୋଗ ଦେଇପାରିବେ କେବଳ 50 ଜଣ ଅତିଥି। 100% କ୍ଷମତାକୁ ନେଇ ଖୋଲିବ ମଲ୍ ଏବଂ ସିନେମା ହଲ୍। ରାତ୍ରିକାଳୀନ କର୍ଫ୍ୟୁ ବେଳେ ଜାରି ରହିବ ଜରୁରୀ ସୂଚନା। ଦେଖନ୍ତୁ, ଏହା କିଛି ବର୍ତ୍ତମାନ ଗାଇଡ଼ଲାଇନ୍ ଆଇଛି ସେପ୍ଟେମ୍ବର ମାସ ପାଇଁ। ଏଠାରେ ଯେଉଁ ସିନେମା ହଲ୍ ଗୁଡ଼ିକ ଅଧା ଅଡ଼ିଏନ୍ସରେ ଚାଲୁଥିଲା ଏବଂ ମଲ୍ ଗୁଡ଼ିକ ଅଧା ଗ୍ରାହକରେ ଚାଲୁଥିଲା, ବର୍ତ୍ତମାନ ଫୁଲ୍ ଗ୍ରାହକ ନେଇକି ଚଳାଇ ପାରିବେ ଏହିସବୁ ଜିନିଷ ଏବଂ ଯେଉଁ ସପ୍ତାହାନ୍ତ ସଟ୍ଡାଉନ୍ ଗୁଡ଼ିକ ହେଉଥିଲା, ତାହାକୁ ବର୍ତ୍ତମାନ ବନ୍ଦ କରିଦିଆଯାଉଛି। ବର୍ତ୍ତମାନ ଦେଖନ୍ତୁ, ଯେମିତି କରୋନାର ପ୍ରଭାବ ଧୀରେ ଧୀରେ କମିବାରେ ଲାଗିଛି, ଏହିସବୁ ନିୟମ ଗୁଡ଼ିକୁ ବର୍ତ୍ତମାନ କୋହଳ କରିଦିଆଯାଉଛି। କିନ୍ତୁ ଏଠାରେ କୌଣସି ବି ନିର୍ଦ୍ଦେଶ ଆସିନାହିଁ କି କୌଣସି ବି ଗାଇଡ଼ଲାଇନ୍ ଜାରି କରାଯାଇ ନାହିଁ କି ସ୍କୁଲ ଗୁଡ଼ିକ କେବେ ଖୋଲିବ ବୋଲି। ଆପଣମାନେ ଜାଣିଥିବେ, ବର୍ତ୍ତମାନ ନବମ, ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ପିଲା ପାଠ ପଢ଼ିପାରୁଛନ୍ତି, କିମ୍ବା ଅଷ୍ଟମରୁ ନେଇକି ପ୍ରଥମ ଶ୍ରେଣୀ ପିଲାଙ୍କ ପାଇଁ ସ୍କୁଲ ଗୁଡ଼ିକ ଓପନ୍ କରାଯାଇ ନାହିଁ। ଯାହା କିଛି ଆଗରୁ କୁହାଯାଉଥିଲା କି ସେପ୍ଟେମ୍ବରରେ ସ୍କୁଲ ଗୁଡ଼ିକ ଖୋଲାଯାଇପାରେ, କିନ୍ତୁ ବର୍ତ୍ତମାନ ଏ ସମ୍ପର୍କିତ ଏସ୍ଆର୍ସି କୌଣସି ଗାଇଡ଼ଲାଇନ୍ ଜାରି କରିନାହାନ୍ତି। ବର୍ତ୍ତମାନ ଗଣଶିକ୍ଷା ବିଭାଗ ଉପରେ ରହିଲା କି ଗଣଶିକ୍ଷା ବିଭାଗ ଏହା ଉପରେ କ'ଣ ଜାରି କରୁଛି ଗାଇଡ଼ଲାଇନ୍ ଏବଂ ଗଣଶିକ୍ଷା ବିଭାଗ ନିଷ୍ପତ୍ତି ନେବ କି ସ୍କୁଲ ଗୁଡ଼ିକ ଏଇ ସେପ୍ଟେମ୍ବର ମାସରୁ ଖୋଲିବ ନା ନାହିଁ। এই ଭିଡ଼ିଓରେ ସିମ୍ପଲି ଆପଣଙ୍କୁ ଗାଇଡ଼ଲାଇନ୍ ଯାହା କିଛି ଆସିଥିଲା, ମୁଁ ଆପଣଙ୍କୁ ବତେଇଦେଲି। ଯଦି ଭିଡ଼ିଓଟି ପସନ୍ଦ ଆସିଲା, ଗୋଟେ ଲାଇକ୍ ନିହାତି କରିବେ, ଭିଡ଼ିଓଟି ସମସ୍ତଙ୍କ ସହ ସେୟାର କରିବେ ଏବଂ ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟି ପ୍ରେସ୍ କରିବେ। ତ ଦେଖା ହେବା ଆଉ ଗୋଟେ ଭିଡ଼ିଓରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।